ଭାରତ ନେବ ଆକ୍ସନ, ଟେନସନରେ ପାକିସ୍ତାନ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବା ସିସିଏସ୍ ବୈଠକ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ମନ୍ତ୍ରୀ ଜୟଶଙ୍କର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, କ୍ୟାବିନେଟ୍ ସଚିବ ଏବଂ ପ୍ରତିରକ୍ଷା ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ପହଲଗାମ ଆଟାକ୍ ପରେ ଏହା ଦ୍ୱିତୀୟ ସିସିଏସ୍ ବୈଠକ। ଏପ୍ରିଲ 23 ତାରିଖରେ ହୋଇଥିବା ସିସିଏସ୍ ବୈଠକରେ ସିନ୍ଧୁ ଜଳ ଚୁକ୍ତି ବାତିଲ, ପାକିସ୍ତାନୀ ନାଗରିକଙ୍କ ଭିସା ବାତିଲ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଥିବା ବେଳେ ଦ୍ୱିତୀୟ ବୈଠକରେ ମଧ୍ୟ ବଡ଼ ଧରଣର ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆତଙ୍କୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇସାରିଥିବାରୁ ଅପେକ୍ଷା ଆଜିର ବଡ଼ ନିଷ୍ପତ୍ତିକୁ। ଆଜି ପ୍ରଧାନମନ୍ତ୍ରୀଙ୍କ ଚାରିଟି ବଡ଼ ବୈଠକ ରହିଛି। ସିସିଏସ୍ ବୈଠକ ପରେ ସିସିପିଏ, ସିସିଇଏ ସହିତ ହେବ କ୍ୟାବିନେଟ୍ ମିଟିଂ।
एब्सोल्युटली ठीक है कि सेना को हमने खुली छूट दी है। टैक्टिकल टारगेट तो सेना ही सेलेक्ट करेगी, तो वो तो सेना करती है और किस टाइम पे वो उसको अटैक करेगी। अब टैक्टिकल बैटल एरिया में अगर कोई टारगेट हो तो लोकल कमांडर डिसाइड करेगा कब अटैक करना और कैसे करना है। उसमें सरकार नहीं देती। सरकार स्ट्रेटेजिक टारगेट्स की बात करती है कि अगर न्यूक्लियर इस्तेमाल करना है कि नहीं करना, और वो बात होती है। आपने जाके कराची पे एयर स्ट्राइक करनी है या नहीं करनी, वो फिर आदेश देगी गवर्नमेंट को। ये सारी की सारी जो चीज़ें हैं, ये क्लियर होनी चाहिए। ये क्या देना खुली छूट दी है, ठीक है। खुली छूट का कभी पाबंदी कब थी फौज में? फौज के ऊपर कभी नहीं थी। जब एक बार लड़ाई शुरू हो जाती है, फौज पे कभी पाबंदी नहीं लगाई जाती। तो ये बात अब क्लियर है कि हमारे को खुशी है कि पूरी की पूरी आज़ादी दी है, बहुत अच्छी बात है और इससे फौज का मनोबल बढ़ता है। बात यह है कि ये मैसेज क्लियर हो गया है, क्योंकि इस मैसेज से बड़ा लोगों में वो डाउट क्लियर हो रहा था कि इसका मतलब क्या है। इसका सिंपल सा मतलब ये है कि अब गवर्नमेंट ने डिसाइड कर लिया है कि हमने एक्शन पाकिस्तान के साथ लेना है। वो जो ऑब्जेक्टिव है, वो अभी भी नहीं बताएंगे, मीडिया को नहीं पता चलेगा कि हमारा मेन ऑब्जेक्टिव क्या होगा। पर फौज को जो भी कहा जाएगा, फौज को पूरी छूट है कि अपना टारगेट सेलेक्ट करे, अपना टाइमिंग सेलेक्ट करे और मेथड ऑफ अटैक सेलेक्ट करे।
ଆଲୋଚନା ପାଇଁ ଆମ ସହିତ କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ ଅଛନ୍ତି। କମାଣ୍ଡର ବିଶ୍ୱଜିତ ନାୟକ, ସ୍ୱାଗତ କରୁଛୁ ଆଲୋଚନାକୁ। ସାର୍, ଗୋଟିଏ ପଟେ ଏ ବୈଠକରୁ କ'ଣ ନିଷ୍ପତ୍ତି ଆସିପାରେ? କୁହାଯାଉଛି ଯେ କୌଣସି ବହୁତ ବଡ଼ ନିଷ୍ପତ୍ତି ହୋଇପାରେ ଏ ବାବଦରେ।
Clear cut mandate army, Air Force, Navy chief କୁ ଦିଆଗଲା କି you have all freedom to operate କହିକି own target, own time fire. Basically ଆପଣ ଟାର୍ଗେଟ, ଆପଣ ଟାଇମ୍, ଫାୟାର କରନ୍ତୁ, ଯାହା ଏକ୍ଜିକ୍ୟୁଟ କରିବା କଥା କରନ୍ତୁ। ଏଇଟା ଗୋଟେ ବହୁତ ପଜିଟିଭ ମେସେଜ ଯୋଉଟା ଫୋର୍ସକୁ ଗଲା ଆଣ୍ଡ ଫୋର୍ସ ସେଇ ଅନୁସାରେ ତାର
ନିହାତି ସାର୍, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ ଶୁଣିପାରୁନୁ। ପୁଣି ଥରେ ଯୋଡ଼ି ହେଉଛୁ ଆପଣଙ୍କ ପାଇଁ, ଯୋଡ଼ିବା ପାଇଁ ପ୍ରୟାସ କରୁଛୁ ସାର୍। କିନ୍ତୁ କହି ରଖୁଛୁ ଯେ ଟେନସନରେ ଅଛି ପାକିସ୍ତାନ ଭାରତର ଆକ୍ସନ ଦେଖି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବା ସିସିଏସ୍ ବୈଠକ ଚାଲିଛି ଏବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ଅଛନ୍ତି, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଅଛନ୍ତି, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି, କ୍ୟାବିନେଟ୍ ସଚିବ ଏବଂ ପ୍ରତିରକ୍ଷା ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ଆଲୋଚନା ପାଇଁ ଆମ ସହିତ ଅଛନ୍ତି କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ। କମାଣ୍ଡର ବିଶ୍ୱଜିତ ନାୟକ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଜାଣିବାକୁ ଚାହିଁବି ସାର୍, ଇଏ ବଡ଼ ନିଷ୍ପତ୍ତି ଆସିପାରେ ବୋଲି ଚର୍ଚ୍ଚା ହେଉଛି ସାର୍, ପୂର୍ବ ଅପେକ୍ଷା ଆହୁରି କଠୋର ନିଷ୍ପତ୍ତି ନେଇପାରନ୍ତି କି ଇଏ ବୈଠକରେ ଆଜି?
ସେଇ ନିଷ୍ପତ୍ତି ତ ଅଲରେଡି ନେଇସାରିଲେଣି। ନିଷ୍ପତ୍ତି ନେଲା ପରେ ତାର କଣ ଆକ୍ସନ ଆସିବ ଆଉ ତାକୁ ପ୍ରୋଆକ୍ଟିଭ ମ୍ୟାନେଜମେଣ୍ଟ କେମିତି କରାଯିବ, ବିଭିନ୍ନ ମିନିଷ୍ଟ୍ରି ସହିତ ସେଥିଲାଗି କୋଲାବରେସନ ଚାଲିଛି। ଯଦି ଗୋଟେ ବହୁତ ବଡ ମୋବିଲାଇଜେସନ କରିବାର ଅଛି, ତାହେଲେ commerce department, transport department, railway department, ତାଙ୍କର ରୋଲ କଣ ରହିବ, ତ ସେସବୁ ରୋଲ ବିଷୟରେ ଏବେ ଡିସ୍କସନ ହବ। କାଲି ଯେହେତୁ head of state, Prime Minister already army, navy, air force ଚିଫଙ୍କ ସହିତ ଆଉ ଏନଏସଏ ଆଉ ସିଡିଏସ୍ ସହିତ ଡିସ୍କସନ କରିଦେଇଛନ୍ତି, ତ ସେ ତାପରେ ମାନେ ତାଙ୍କର ପଏଣ୍ଟ ଗୁଡା କହିଥିବେ କି ତାଙ୍କର ଫୋର୍ସ ମୋବିଲାଇଜେସନ ବେଳେ କଣ ଇସ୍ୟୁଜ ଆସିପାରେ, ତାଙ୍କର ଏକ୍ଜିକ୍ୟୁସନ ଅଫ ଯେତେବେଳେ ଟାସ୍କ କରିବେ ତାହେଲେ କଣ ମୋବିଲାଇଜେସନ ଆସିପାରେ। କାରଣ ଥରେ ଯେତେବେଳେ ଆପଣ ଚାହେ ଆପଣ ଲିମିଟେଡ ୱାର କରନ୍ତୁ, କନଭେନସନାଲ ୱାର କରନ୍ତୁ ବା ଅପରେସନ କରନ୍ତୁ।
Once started, you cannot retrieve it back.
ନିହାତି। ତ ପ୍ରଥମେ ବର୍ତ୍ତମାନ ସୁପର କ୍ୟାବିନେଟ୍ର ବୈଠକ ବା ସିସିଏସ୍ ବୈଠକ, ଏହାପରେ ଆଉ ତିନୋଟି ମଧ୍ୟ ବୈଠକ ଆଜି ଅଛି। କିନ୍ତୁ ପ୍ରଥମେ ଇଏ ପ୍ରଥମ ବୈଠକ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ ଅନୁଷ୍ଠିତ ହୋଇଛି, ଜାରି ରହିଛି ଏବେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ଯୋଡ଼ି ହୋଇଥିବାରୁ। କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆଲୋଚନା ପାଇଁ ରହିଥିଲେ।